ଆପଣମାନେ ସମସ୍ତେ ଫ୍ଲିପକାର୍ଟ ନିହାତି ଭାବରେ ଜାଣିଥିବେ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଫ୍ରେଣ୍ଡସ୍ ମାନେ ମଧ୍ୟ ଫ୍ଲିପକାର୍ଟରୁ ବି ଅର୍ଡ଼ର କରୁଥିବେ। ତେବେ ଏଇ ଫ୍ଲିପକାର୍ଟରେ ବହୁତ ଜଲ୍ଦି, ଅର୍ଥାତ୍ ଆସନ୍ତାକାଲି ବିଗ୍ ସେଭିଂ ଡେଜ୍ ଆସିବାକୁ ଯାଉଛି। ଯଦି ଆପଣମାନେ ଯେକୌଣସି ଜିନିଷ ନେବା ପାଇଁ ଚାହୁଁଥିବେ, ତାହେଲେ ବଢ଼ିଆ ଅଫର୍, ଏ ଅଫର୍ର ଲାଭ ମଧ୍ୟ ଉଠାଇ ପାରିବେ। ଏହାଛଡ଼ା ଖାସ୍ କରି ଯଦି ଆମେ ମୋବାଇଲ କଥା କହିବା, ତାହେଲେ ଆପଣମାନେ ଦେଖନ୍ତୁ, ବିଗ୍ ସେଭିଂ ଡେଜ୍ 17ରୁ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଥିରେ ଆପଣମାନେ ବହୁତରୁ ବହୁତ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, କେଉଁ ମୋବାଇଲରେ କେତେ କ'ଣ ଡିସକାଉଣ୍ଟ ମିଳିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଆପଣ ଚାହିଁଲେ ଫ୍ଲିପକାର୍ଟ ଓପନ୍ କଲା ପରେ ମୋବାଇଲ ସେକ୍ସନକୁ ଆସିବେ। ଦେଖନ୍ତୁ, ମିଳିଯିବ ଇଣ୍ଡିଆ କା ମୋବାଇଲ ସୁପର ଷ୍ଟୋର, ଯାହାକି ଯଦି ଆପଣଙ୍କ ପାଖରେ ଆଇସିଆଇସି ବ୍ୟାଙ୍କର କାର୍ଡ଼ ଅଛି, ତାହେଲେ ଡାଇରେକ୍ଟ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯାଉଛି। ତା ଛଡ଼ା ଅନ୍ୟାନ୍ୟ ଫୋନ୍ ମାନଙ୍କର ଦେଖନ୍ତୁ, ଯେତେ ରେଟ୍ ଆପଣ ଦେଖୁଛନ୍ତି, ତାଠାରୁ ଆହୁରି ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଯଦି ଆପଣ ଏଇ 17ରୁ 22 ତାରିଖ ପର୍ଯ୍ୟନ୍ତ ଚେକ୍ କରୁଛନ୍ତି। ତା ଛଡ଼ା ଦେଖନ୍ତୁ, ଏଠି ଆପଣଙ୍କୁ ଆଇଫୋନ୍ ଏସ୍ଇ, ଯାହାକି ଆପଣଙ୍କୁ ମିଳେ କେତେ, 40,000 ପାଖାପାଖି, ଆପଣଙ୍କୁ 26,500ରେ ମଧ୍ୟ ମିଳିଯିବ। ତା ଛଡ଼ା ଆହୁରି ବି ଡିସକାଉଣ୍ଟ ମିଳିବ ଆଇସିଆଇସି କାର୍ଡ଼ ତରଫରୁ। ନେକ୍ସଟ ଦେଖନ୍ତୁ, ଏସବୁ ଫୋନ୍ରେ ରିଏଲମି C11, ଯାହାକି 8000 ମିଳୁଥିଲା, ସେ ଏବେ ରହିଛି 6749। ହେଲେ ଆପଣଙ୍କୁ ଯଦି ଆସନ୍ତାକାଲି ଚେକ୍ କରିବେ, ଆହୁରି ବି ଦେଖିବେ ବହୁତରୁ ବହୁତ ସାରା ଡିସକାଉଣ୍ଟ ମିଳିଯିବ। ନେକ୍ସଟ ଦେଖନ୍ତୁ, ଆଇଫୋନ୍ 12 ମିନି, ଯାହାକି ଆପଣଙ୍କୁ 59,000, 256 ଜିବି ଷ୍ଟୋରେଜ୍ ବାଲା, ସେ ଆପଣଙ୍କୁ ମିଳିଯିବ ମାତ୍ର 42,000 ଟଙ୍କାରେ। ତା ଛଡ଼ା ଆହୁରି ମଧ୍ୟ ଡିସକାଉଣ୍ଟ ମିଳିବ, ଯେଉଁଟାକି ଯେମିତି କହିଲି, ଗତକାଲି ଯଦି ଆପଣମାନେ ଚେକ୍ କରୁଛନ୍ତି, ଯେଉଁ ରହିଛି ଆପଣଙ୍କର ବିଗ୍ ସେଭିଂ ଡେଜ୍ ପିରିୟଡ଼ 17ରୁ 22, ଏଇ ମଧ୍ୟରେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ମିଳିବ। ତା ଛଡ଼ା ସେତିକି ନୁହେଁ, ଆପଣଙ୍କୁ ଆହୁରି ମଧ୍ୟ 3-4 ହଜାର ଟଙ୍କାରେ ଫୋନ୍ରେ ବି ମିଳିଯିବ। ନିଶ୍ଚିତ ଆପଣ ଏମିତି ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ଆପଣଙ୍କୁ ସବୁ ଅଲଗା ଅଲଗା କମ୍ପାନୀର ଫୋନ୍ରେ ଆହୁରି ବହୁତ ସାରା ମିଳିଯିବ। ଯେମିତିକି ଦେଖନ୍ତୁ, ଜିଓନି ମାକ୍ସ 2 ଜିବି 32 ଜିବି ବାଲା ଆପଣଙ୍କୁ 6000ରେ ମିଳୁଛି। ସେମିତି ତାଠାରୁ ବି ଆହୁରି ବି ଶସ୍ତା ବାଲା ଫୋନ୍ ମିଳିବ। ଆପଣମାନେ କେତେବେଳେ ବି ଫ୍ଲିପକାର୍ଟର କିଛି ବି ଜିନିଷ ଅର୍ଡ଼ର କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇଦେବେ।